ପବିତ୍ର ଗାନ୍ଧୀ ଜୟନ୍ତୀରୁ 21 ଦଫା ଦାବି ପୂରଣ ପାଇଁ ନୂଆଦିଲ୍ଲୀର ଜନ୍ତରମନ୍ତରଠାରେ ଧାରଣା ପ୍ରଦର୍ଶନ କରିଛି ରାଷ୍ଟ୍ରୀୟ ସ୍ୱଳ୍ପ ସଂଚୟ ଅଭିକର୍ତ୍ତା ସଂଘ। ସଂଘର ଆହ୍ୱାନ କ୍ରମେ ଯାଜପୁର ମୁଖ୍ୟ ଡାକଘର ସମେତ ଜିଲ୍ଲାର ସମସ୍ତ ଡାକଘର ସମ୍ମୁଖରେ ଜିଲ୍ଲା ସ୍ୱଳ୍ପ ସଂଚୟ ଅଭିକର୍ତ୍ତାମାନଙ୍କ ଧାରଣା ଜାରି ରହିଛି। ଜିଲ୍ଲା ସ୍ୱଳ୍ପ ସଂଚୟ ଅଭିକର୍ତ୍ତାମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଆଜି ଏକ ପ୍ରତିବାଦ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ସ୍ୱାଧୀନତା ପରଠାରୁ ଏଜେଣ୍ଟମାନଙ୍କର ଅବସ୍ଥା ଶୋଚନୀୟ। ଏଜେଣ୍ଟମାନଙ୍କର କମିଶନ କମେଇ କମେଇ ଚାଲିଛନ୍ତି। ଏଜେଣ୍ଟମାନେ ସରକାରକୁ ସମସ୍ତ କିଛି ସହଯୋଗ କରୁଛନ୍ତି ଫାଇନାନ୍ସିଆଲି, କିନ୍ତୁ ଏଜେଣ୍ଟମାନଙ୍କର କଥା କେନ୍ଦ୍ର ସରକାର ବୁଝୁନାହାନ୍ତି। ସେଥିପାଇଁ ଆମର ଆଜି ଆନ୍ଦୋଳନ। ତାପରେ କେନ୍ଦ୍ର ସରକାର କିଛି ଯୋଜନା ଡାଇରେକ୍ଟ କରିଦେଇଛନ୍ତି, ଆମ ପାଖରେ କେହି କରୁନାହାନ୍ତି। ତେଣୁ ଏଜେଣ୍ଟମାନଙ୍କର ସାରା ଭାରତବର୍ଷର ଅବସ୍ଥା ବହୁତ ଶୋଚନୀୟ। ସେଥିପାଇଁ ଆମେ ଏଜେଣ୍ଟମାନେ ସାରା ଭାରତବର୍ଷରେ ଆନ୍ଦୋଳନ ରାସ୍ତାକୁ ଓହ୍ଲେଇଛୁ। କେନ୍ଦ୍ର ସରକାରଙ୍କୁ କଲେକ୍ଟର ମାଧ୍ୟମରେ ଆମ ଦାବିପତ୍ର ଦେଉଛୁ ଯେ ଆମେ ଏଇ କେତେ ଦିନ ଭିତରେ ଯଦି ଆମ ଦାବି ନ ଶୁଣନ୍ତି, ଆମେ ଜୋରଦାର ଆନ୍ଦୋଳନ କରିବୁ। ଆମେ ଆନ୍ଦୋଳନ ରାସ୍ତାଘାଟକୁ ଓହ୍ଲେଇଯିବୁ।
ଦିଲ୍ଲୀ ସରକାରଙ୍କର ବିରୁଦ୍ଧରେ ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ଜନ୍ତରମନ୍ତରରେ 2 ତାରିଖ ଠାରୁ 6 ତାରିଖ ପର୍ଯ୍ୟନ୍ତ ଧାରଣା ଦେଇଛି। ତାଙ୍କ ଧାରଣାକୁ ସମର୍ଥନ କରିବା ପାଇଁ, ତାଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ ଏଠି ଯାଜପୁର ଜିଲ୍ଲାରେ ଏଠି ସଂଗ୍ରାମ କରୁଛୁ ବା ସମସ୍ତଙ୍କୁ ଏକଜୁଟ କରିକି ଧାରଣା ପ୍ରଦର୍ଶନ କରୁଛୁ। ଏଇଟା ଆଜି ଆମର ଉଦଯାପନ ଦିବସ। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଦାବିପତ୍ର, 21 ଦଫା ଦାବିପତ୍ର ଆମେ ମାସକ ଆଗରୁ ଦେଇଥିଲୁ, ଏବେ ମଧ୍ୟ ଦେଇକି ଆସିଲୁ। ସେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପଠାଇବେ।
ଯାଜପୁର ଅଭିକର୍ତ୍ତା ସଂଘ ପକ୍ଷରୁ ଜିଲ୍ଲା ସଭାପତି ଆନନ୍ଦ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ ଅଭିକର୍ତ୍ତାମାନେ ଏହି ପ୍ରତିବାଦ ଶୋଭାଯାତ୍ରାରେ ସାମିଲ ହୋଇ ଯାଜପୁର ସହର ପରିକ୍ରମା କରିବା ସହ ସେମାନଙ୍କ ନ୍ୟାଯ୍ୟ ଦାବି ଉପସ୍ଥାପନ କରିଥିଲେ। ଏହି ପ୍ରତିବାଦ ଶୋଭାଯାତ୍ରାରେ ସମ୍ପାଦକ ନରହରି ଦାସ, ଆଦରମଣି ସାମଲ, ବିନୋଦ ଚନ୍ଦ୍ର ସ୍ୱାଇଁ, ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସମେତ ଶତାଧିକ ସ୍ୱଳ୍ପ ସଞ୍ଚୟ ଅଭିକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସୂଚନା ଟିଭି।